ଅଛ? ଭଲ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଘରେ ଅଛେ। ଆଉ ଏଖେନ୍ ଟାଇମ୍ ହଉଛେ 2:30 ନା କି 3 ବଜଲାନ। ତ ଆଜ୍ ଆମର ଘରେ ଅଛନ୍ ଆମର କ୍ୟାମେରା ମ୍ୟାଡ଼ମ୍। ଟିକେ ଦେଖନ୍ତୁ ମ୍ୟାଡ଼ମ୍, अंधार हो गया है। ତ ଆମେ ଏଖେନ୍ ଏକ୍ଜାମ୍ ଅଛେ ଆମର୍, ମାନେ ନିହା ହୁଏ। ଇ ଭିଡ଼ିଓଟା ତୁମେ ଟିକେ ଲେଟ୍ରେ ପାଇବ। ମାନେ ମୁଇଁ ଯେନ୍ ଏକ୍ଜାମ୍ ଟାଇମ୍ରେ ଯେନ୍ ଟିକେ ମସ୍ତି ମଜାକ କରିଛେ, ହେଇ ଟାଇମ୍ର ଭିଡ଼ିଓସ୍ ମାନେ ଆଏ। ବାକି ଏକ୍ଜାମ୍ ସରିଲେ ହିଁ ମୁଇଁ ପୋଷ୍ଟ କରବି। ତ ଆସିଛନ୍ ତ ଆପନେ ଆଉ ଆସିଛନ୍ ବେଲେ କିଛି କ୍ରିଏଟିଭ୍ ନି କଲେ କେନ୍ତା ହେବା? ହେଥିର୍ ଲାଗି ଆମେ ଭାବିଛୁଁ ବହୁତ ସାରା ଫଟୋ ନେମୁ, ଭିଡ଼ିଓ ସୁଟ୍ କରମୁ, ବହୁତ ସାରା ଜିନିଷ। ତ କ୍ୟାମେରା ସବୁ ରେଡ଼ି ଅଛେ। ଆମେ ଏଖେନ୍ ଟିକେ ରେଡ଼ି ହେମୁ, କାଣା ଫଟୋ ନେମୁ, ମାନେ ବେସିକାଲି ଏଇଟା ଗୋଟେ ଫଟୋ ସୁଟ୍ ବ୍ଲଗ୍ କହିପାର। ସୋ बने रहिए ब्लॉग पे। ସୋ ଆମେ ରେଡ଼ି ହେଇଯାଇଛୁ ଆମର ସେମ୍ କଷ୍ଟ୍ୟୁମ୍ ଥି, ସେମ୍ ଚପଲ, ସେମ୍ କୁର୍ତ୍ତା, ସେମ୍ ପ୍ୟାଣ୍ଟ ସବୁ ପିନ୍ଧିଛୁ। ଆଉ ଇନଷ୍ଟାଗ୍ରାମରେ ବି ସେମ୍ ସେମ୍ ଫଟୋ ଦେଖବାର୍ ଲାଗି ପାଇବ। ଆଉ ଏଖେନ୍ ଦୁଇ ଚାରିଟା ଭିଡ଼ିଓ ତାଙ୍କର ସଙ୍ଗେ ହିଁ ଥିବା, କାହିଁକି ତାପରେ ଏଖେନ୍ ଆମର ଖାଇକୁ ଖାଇଦେଇଆ।
लड्डू तो भैया।
ଆଉ ଗୋଟେ କଥା ସତ ସତ କହିଦଉଛି, ତାମାନେ ମେକଅପ୍ ହେଇଛନ୍, ଆମେ ମେକଅପ୍ ନାଇଁ, କାହିଁକି ମୋର ପିମ୍ପଲ୍ସ ପ୍ରୋବ୍ଲେମ୍ ଜାନୁଛ ତ, ଡକ୍ଟର ମନା କରିଛନ୍ ମତେ।
सुंदर आप लिपस्टिक लगाने से।
ସୋ ଆଉ ଗୋଟେ ଫ୍ୟାକ୍ଟ କଥା, ମୁଇଁ ଘଡ଼ି
ମତେ ଘଡ଼ି नहीं मिला तो रबड़।
ଘଡ଼ି ନି ମିଲା, ତାମାନେ ରବର ପିନ୍ଧନ୍, ବାକି ଆମେ ଦୁଇଟା ଭଲ ଲାଗୁଛୁ। ଆଉ ଏଖେନ୍ ଲାଇଟ୍ ମାନେ ଆକ୍ଚୁଆଲି ଲାଇଟ୍ ଷ୍ଟାଣ୍ଡ ଗୁଟେ ଥି ଅଛେ, ସୋ ହେଥିଲାଗି ତ ଆନା ହେଇଛେ। ଆଉ ତାପରେ ମୋରଟା କ୍ଲିକ୍ କରିବେ ଫଟୋ, ମୁଇଁ ତାଙ୍କରଟା କ୍ଲିକ୍ କରିବି, ଆଉ ଦୁଇ ଲୋକରଟା କିଏ ଗୋଟେ କରବା। ସୋ बने रहे ब्लॉग पे। ଆଉ ଯେ ଯେ ଇନଷ୍ଟାଗ୍ରାମରେ ଫଲୋ ନିଆ କର, ଯାଇକରା ଦୁଇ ଜଣକେ କରି ପକ, ଆଉ ଇଥି ବି ସବସ୍କ୍ରାଇବ୍ କରିଦିଅ। ସୋ ପହଲା ଗୋଟେ ଦୁଇଟା ଫଟୋ ଉଠାସୁ। ଆଉ ମୌସମ ତ ଗଜବ କରିଛେ ନା। ତ କିଛି କବାର ଅଛି କି?
ये जो बोले वही कर लेना।
तो इनको अनफॉलो कर दो सारे का सारे। ତ ମୋର୍ ଲାଗି ମୁଇଁ ଇ ଡ୍ରେସ୍ରେ ଗୋଟେ ବନାଲି ନ, ଆଉ ଏଖେନ୍ ତାହାକର ମୋବାଇଲରେ ବନା ହେବା। ଆଉ ଆକ୍ଚୁଆଲି ସତ କହିଲେ ମୋର୍ ମୋବାଇଲ ଥି ଭଲ୍ ଫିଲ୍ଟର ଗୋଟେ ନି ପାଇବାର, ଆଉ ମୋର୍ ତ ଯେନ୍ ପ୍ରକାର ପିମ୍ପଲ୍ସ ବାହାରିছে ଯେ ବିନା ଫିଲ୍ଟର ଥି ଭିଡ଼ିଓ ବନେଇ ନି ହୁଏ। ଏଖେନ୍ ଯେନ୍ ରିସେଣ୍ଟ ଚଲୁଛେ, ଭଗବାନ, କପିରାଇଟ୍ ନି କରବ ପ୍ଲିଜ। ଇ ମରି ଯାଏତି ହାୟ ରେ ହସିନା। ଆଉ हमर ଲୋକେସନ୍ କାହିଁ ନି ନ, हमर ଉପରେ ନ ଅଛେ, ଆଉ କାହିଁ ଯିମୁ କହ ଇ ଟାଇମ୍ ଥି? ସୋ ଭିଡ଼ିଓ ଯଦି ଏତ୍କି ଦୂର ଦେଖଲ ନ ବେଲେ ଲାଇକ୍ କର, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କର। ଭିଡ଼ିଓ ଯେତ୍କି ମିନିଟ୍ର ନି ହେଇଥିବା ନା, ମାନେ ଯେତ୍କି ମିନିଟ୍ର ଅଛେ କି ନି, ତାରନୁ ଅଧା ମିନିଟ୍ ଖାଲି ମୁଇଁ ସବସ୍କ୍ରାଇବ୍ କରି କହୁଛେ, ହେତ୍କି ଗରିବ ହେଇଗଲିନ। ସୋ ଆମର ଇ ଫଟୋ ଯଦି ତମେ ଇନଷ୍ଟାରେ ଦେଖିଛ, ମାନେ ଇ ଡ୍ରେସ୍ର ଫଟୋ ବେଲେ ତଲେ କମେଣ୍ଟ କର ଯେ ନି ମୁଇଁ ତମର ଇନଷ୍ଟାରେ ଦେଖିଛେ ବୋଲିକିରା। ବହୁତ ମଜା ଲାଗୁଛେ। ଆଉ କିଛି ନି, ମୋର୍ ରିଲ୍ସ ବି ଚେକ୍ କରବ, ଏନ୍ତା ଡ୍ରେସ୍ ଥି କ୍ୟୁଟ୍ କ୍ୟୁଟ୍ ରିଲ୍ସ ବନେଇଛେ।
ओ भाई, बहुत।
ତକଲିଫ ଥି ରିଲ୍ସ ତ ନି ବନାବ, ହସି ମଜାକ ଥି ନ ବନଉଛୁ। ଆଉଟଫିଟ୍ କେନ୍ତା ଅଛି କମେଣ୍ଟ କରବ।
रील्स कॉपीराइट पड़े, बंद कर दो गाना को। ମାନେ ଖାଲି ଦୁଇଟା ରିଲ୍ସ ବନା, ସେଟା ବି ଭଲ ସେ ନିହା ବନଉ, ବାକି ହସି ହସି ଲୋଟ ପୋଟ। ଇ ଟାଇମ୍ ମାନେ ସାଙ୍ଗ ସାଙ୍ଗ ଥିଲେ ଏନ୍ତା कुछ काम नहीं होता, खाली हंसाई जाते हैं, हंसाई जाते हैं। कुछ बोलना चाहोगे हमारे दर्शक को? माइक है।
नहीं, बिल्कुल दर्द हो रहा है। एक ही वीडियो बनाए, उसमें भी 90।
ଦେଖ, କାଁ ହଉଛେ କହିବି, ଯେନ୍ ଗାନା ଭଲ ଲାଗୁଛେ ହେତି ଆମକେ ଫିଲ୍ଟରଟା ଭଲ ନି ମିଲବା, ଆଉ ଫିଲ୍ଟର ଭଲ ଥିଲେ ଆମେ ଗାନା ଗାଇ ନି ପାରୁ। तो ऐसा समस्या हो रहा है।
डांस बताते हैं, इनको करना नहीं होता है।
और हम जो बताए रहते वो हमको आता नहीं भी, बाद में
भूल जाते हैं।
ମାନେ ଆକ୍ଚୁଆଲି ମୁଇଁ ଏତ୍କି ବଡ଼
ଭାବି ପାରୁଛି କେତେ ମୁସ୍କିଲରେ +3 ପାସ୍ କରୁଛୁ ଆମେ।
ବହୁତ ତକଲିଫ ଆସି।
ନାଇଁ, ହେନ୍ତା ନୁହେଁ, ପଢ଼ସୁଁ।
କେବେ କେନ୍ତା ସତ୍ କହି ଦଉଛେ ମନ କାଁ ହେଇଗଲା। ଆଉ କାଁ କହେସନ୍ ଯେ ଇ ଭିଡ଼ିଓ ତ ଯେବେ ଦେଖବ, ପହଲା କଥା ଆମର 6 ସେମିଷ୍ଟର ଖତମ ହେଇଥିବା ନ। ଆଉ ଇ ଭିଡ଼ିଓ ସାୟଦ ରେଜଲ୍ଟ ବି, କାହିଁକି ରେଜଲ୍ଟ ସାୟଦ ମତେ ପ୍ୟାର ପହଲି ଆମେ ନିଜେ କାଲି ବି କପି कुत्ता भौंकने से कॉपीराइट आता है।
ଆମେ ପାସ୍ ବି ହେଇଥିମୁ। ସାୟଦ କାଣା? କପିରାଇଟ୍ ଆସି ଯାଇଥିଲେ ବସ୍।
ହଁ ଗୋ, ମାନେ ଅଲଗା କୁକୁର ଜୀବଜନ୍ତୁ କେ ଦେଖାଲେ ବି କପିରାଇଟ୍ ଅଛି। ବାକି ଆମେ ଦୁଇଟା ଟ୍ୱିନ୍ସ ଲେଖା ଦେଖୁଛୁ କି ନାଇଁ?
ଆମେ ଜୀବଜନ୍ତୁ।
ତ हम ଭୋକ ତମର ବଲ ତ ବଲ।
କିଲା ଏଖେନ୍ ଗୋଟେ ଭିଡ଼ିଓ ବନଉଥିଲେ କିଲା ଭାଉ ଭାଉ ଆମେ ନାଇଁ ଗୋଟେ का करे। ତ ଏଖେନ୍ ଯେ ଟାଇମ୍ କେତେ ହେଲାନ ନା, 4:30 ହେଲାନ।
Look like
ମତେ ଗୋଟେ ଭିଡ଼ିଓ ବନେଇଛେ ଆଉ ମତେ 5:30 ବଜେ ତଲକେ ଯିବାର ଅଛି, କାଁଜେ କି ମୁଇଁ ରନ୍ଧା ବଢ଼ା କରିବି, ବୁଝିଲ?
ଗୋଟେ ଭିଡ଼ିଓ ବନିଛେ।
ହେଥିଲାଗି ଜଲ୍ଦି ଜଲ୍ଦି ବନାବାର ଲାଗି ଚାହୁଁଛୁ, ବଟ୍ କେ ଦେଖିଛେ।
है।
ତ ଇନା ରେଡ଼ି ଅଛି ସବୁ ସେଟଅପ୍। ଧନ ବହର ଗାନା ବହର। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ବନାସି, ଫିର୍ କାମ କରବାର ଅଛି। କାମ ନି କଲେ ଘରୁ ଭଗାବେ। ଯେନ୍ ଭିଡ଼ିଓ ବନାଉଛେ ଚା ମତେ ରିଙ୍ଗ ଲାଇଟ୍ ସହିତ ଭଗାବେ। ଆଉ ବହୁତ ଆଜ ବହୁତ ଖୁସି ଲାଗୁଛି, କାହିଁକି ତାପରେ ଆଇଛନ୍ ଆଫ୍ଟର ସୋ ୱାନ୍ ମନ୍ଥ ବାଦ, ସୋ ମନ୍ଥ ବାଦ ଆଇଛନ୍ କହିଦେ। ଆଉ କିଛି ନି, ଯଦି ବୋରିଂ ଲାଗୁଛେ ବେଲେ ଇନୁ ବ୍ଲଗ୍କେ କାଟିଦିଅ, ଆଉ ଯଦି ଭଲ ଲାଗୁଛେ ତମକେ ବେଲେ ଆଗେ ଏନ୍ଜୟ କର। ମତେ ତ ବହୁତ ଖୁସି ଲାଗୁଛେ, ଆମେ ଖୁସି ଖୁସି ଥିନ ଭିଡ଼ିଓ ବନଉଛେ। ଆଉ କିଛି ନି, ଜଲ୍ଦି ଜଲ୍ଦି ଚାରି ପାଞ୍ଚଟା ଭିଡ଼ିଓ ବନାସୁ ଆଉ ସେନୁ ଡ୍ରେସ୍ ଚେଞ୍ଜ କରିକିନା କାମ ଥି ଲାଗିଯିବି। ଆଉ ଏନ୍ତା ମାନେ ହସି ଖୁସି ବାଲା ଆଉ ଦୁଇ ଚାରିଟା ବ୍ଲଗ୍ ଦେଖବ ଆଗଦି। ଏଇଟା ଷ୍ଟାର୍ଟିଂ ଡାଲିବି ତାଙ୍କର ସଙ୍ଗେ ବନେ ରहिए। ସୋ ଗୋଟେ ଭିଡ଼ିଓ ବନାବାର ପ୍ଲାନ୍ ଅଛି, ବାକି 5:30 ହେଇଗଲାନ, ବାକି ଆମେ ସେ ଭିଡ଼ିଓଟା ବନେଇ ନିହା ପାରୁ, ବହୁତ ଦୁଃଖର କଥା है। ବାକି यार देख କ୍ୟାମେରାମ୍ୟାନ୍ ମୋର गौर से देखिए। ହଁ, ଆମର ଯେତେ ଇନଷ୍ଟାରେ ଫଟୋ ଥିସି କିନି, ସବୁ ଫଟୋ ମାନେ ଏଡିଟ୍ କରସନ୍। ବହୁତ ଲୋକ ପଚରାସନ୍ କିଏ ଏଡିଟ୍ କରସନ୍ ତମର ଫଟୋ, ତ ଦେଖି ପକ, ମୋର ଏଡିଟର, ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ସବୁ। ଥକା ଲାଗିଗଲାନ, ଆଉ ହେଲେ ବି ଆମର ଭିଡ଼ିଓଟା ନିହା ବନି ସାରେ, ବନି ସାରବା କି ନିଜେ ବି ହଉଛ କି ଭିଡ଼ିଓ। ମାନେ ବହୁତ ବେଲୁ ଟ୍ରାଏ କରୁଛୁ ଗୋଟେ ଭିଡ଼ିଓ ବନାବାର ଲାଗି, ବଟ୍ ବନବାର ନି। ସ୍ଲୋ ମୋସନ୍ ଭିଡ଼ିଓ ମାନେ ବନାବାର ଲାଗି ନି ହେଲା। ତ ଇ ଭିଡ଼ିଓ କେ ମୁଇଁ ଏଣ୍ଡ କରବି। ଆର୍ ଯଦି କମ୍ କମ୍ ମିନିଟ୍ର ଭିଡ଼ିଓ ହେବା କିନି ବେଲେ ନା ମୁଇଁ हम କାଲ ଆଉ 2-3 ଦିନ ସୁଟ୍ କରବାର ଅଛେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ। ତ ଇ ଭିଡ଼ିଓ ଯଦି ଛୋଟ ହେବା ବେଲେ କାଲି ଅର୍ ପରଦିନର ଭିଡ଼ିଓ ହେନ୍ତା ଜଏଣ୍ଟ କରିକିରା ମାନେ ଫଟୋସୁଟ୍ ଭିଡ଼ିଓ ଗୋଟେ ମୁଇଁ ପୋଷ୍ଟ କରବି। ତ ଆଜିର ଲାଗି ଏତ୍କି ରଖ୍ସି, ମୁଇଁ ଯିସି ଜଲ୍ଦି ନୁ କାମକୁ ମୁଇଁ କରବି। ଆଉ